ହାଏ ଫ୍ରେଣ୍ଡସ୍, ମୁଁ ମାନସ, ଆପଣ ପ୍ରୀତମ ଫିଲ୍ମସକୁ ସ୍ୱାଗତ ଜଣାଉଛି। ଆଜି ଆମର ଯେହେତୁ କ୍ଲାସ୍ ବନ୍ଦ ଥିଲା, ଆମେ ଆସିଛୁ ଜୀବନ ଖୋଲ ବୁଲିବାକୁ। ଓ ଦେଖନ୍ତୁ, ହିନ୍ଦୋଳ ରୋଡ଼ ପାଖରେ ସେ ଅବସ୍ଥିତ। ତ ଆମେ ଆସିଛୁ, ଦେଖ, NH 55 ପାଖରେ ଦେଖାଯାଉଥିବ। ଆମ ପଛରେ ଅଛି NH, ଗାଡ଼ି ଚାଲୁଛି ଆପଣଙ୍କ ପାଖରେ। ତ ଆସନ୍ତୁ ଯିବା ଆମେ ଉପରକୁ, ପାହାଡ଼ ଉପରେ ଠାକୁର ଅବସ୍ଥିତ ଅଛନ୍ତି। ତ ଆସନ୍ତୁ ଯିବା ବୁଲି ଉପରକୁ।
ଜୀବନଖୋଲ ମନ୍ଦିରକୁ ଯିବାକୁ ହେଲେ ଏଇଟା ଗୋଟେ ବାଟ ଅଛି, ଚାଲିକି ଆପଣ ଯାଇପାରିବେ। ତ ଏଇଟା ବାଟଟା ହେଉଛି, ଆପଣ ଏମିତି ଗାଡ଼ି ନେଇକି ବୁଲେଇ ବୁଲେଇ ଯିବେ। ତ ଆମେ ଏଇ ଗାଡ଼ି ନେଇକି ବାଟ ଦେଇକି ଯାଇଛୁ ଉପରକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ମନ୍ଦିର ଉପରେ। ତ ମନ୍ଦିର ଉପରେ ଲୋକେସନ୍ ମାନେ ଭ୍ୟୁଟା ଗୋଟେ ଅସମ ଦେଖାଯାଉଛି। ଭ୍ୟୁଟା ଦେଖିବେ କେମିତି? ଏଇଟା ହେଉଛି ଭ୍ୟୁ। ମାନସ, ମାନସ, ଭ୍ୟୁ କେମିତି ଆସିଛି କହ।
ବହୁତ ବହୁତ ବଢ଼ିଆ।
ତ ଏଇଟା ହେଉଛି ମନ୍ଦିର, ଏଇଟା ପଛରେ ମନ୍ଦିର ଅଛି। ଆମେ ଏମିକା ମନ୍ଦିରକୁ ଆସିବାକୁ ହେଲେ ଗୋଟେ ବାଟ ଅଛି ବୁଲେଇକି, ମାନେ ଏମିତି କପିଳାସ ଘାଟି ଭଳିଆ। ଆଉ ଗୋଟେ ବାଟ ଅଛି, ସେ ପାହାଚ ବାଟ, ସେ ତଳେ ଅଛି। ଏଇଟା ବୋଧେ ଏଇ ଯେଉଁ କଞ୍ଚା ରୋଡ଼ଟା ଦେଖାଯାଉଛି।
ସେକେଣ୍ଡ କପିଳାସ, ସେକେଣ୍ଡ କପିଳାସ ଯାହାକୁ କହନ୍ତି। ଆଉ
ସେକେଣ୍ଡ କପିଳାସ ମହାକାଳେଶ୍ୱର ଏମିତି କ'ଣ କହୁଛୁ। ତ ଏଇଟା ଗୋଟେ ଯଜ୍ଞ କୁଣ୍ଡ ବୋଧେ ଏଇଟା।
ଏଠି ବାହାଘର
ବାହାଘର ଫାହାଘର କରୁଛନ୍ତି, ଯଜ୍ଞ କୁଣ୍ଡ, ସରି, ବାହାଘର ଫାହାଘର ଏଠି ପାଇଁ କରୁଛନ୍ତି। ତାପରେ ଆମେ ଭିତରକୁ ଏଇନା ଯାଉଛୁ। ତ ଆପଣ ଦେଖନ୍ତୁ, ମାନସ ଆଜି ଆମର ଆଙ୍କର। ମୁଁ ଏବେ ରିସେଣ୍ଟଲି ଗୋଟେ ପୋଷ୍ଟ କରିଥିଲି କି ନେକ୍ସଟ ଭିଡ଼ିଓ କ'ଣ କରିବି। ନେକ୍ସଟ ଭିଡ଼ିଓ ଭାବିଥିଲି ଅଂଶୁପାକ ନହେଲେ ନାହିଁ ଢେଙ୍କାନାଳ ସାଇ ଆଶ୍ରମ। ତ ପିଲା ଭାବୁଥିବେ ଢେଙ୍କାନାଳ ଅଂଶୁପା କହି କ'ଣ ଇଏ ଜୀବନ ଖୋଲାଟା ଆସିଲା। ନାଇଁ, ସଡ଼ନ୍ ପ୍ଲାନ୍ ହେଲା। ଆଜି ମୁଁ ମାଇକ୍ ଆଉ ଟ୍ରାଇପଡ଼ ଧରିକି ଆସିଥିଲି। ସଡ଼ନ୍ ପ୍ଲାନ୍, ଜାଣିଥିଲି ହେବ ଯିବାର। ତ ଏଠୁ ଯାଉଛୁ। ନେକ୍ସଟ ଛୁଟି ଟାଇମ୍ରେ ମୁଁ ହିଁ କରିବି, କାହିଁକିନା ଏକ୍ଜାମ୍ ଅଛି ନା ମୋର ଆଗରେ। ତ ମୁଁ ଭାବିଲି ଆଜି ଟିକେ ଯିବା ଜୀବନ ଖୋଲ ମନ୍ଦିର, ଆମ କଲେଜ ପାଖରେ ଅଛି।
ଏଠି କିଛି ନୁହଁ, ଏଇଟା ପାହାଡ଼ଟା, ପାହାଡ଼ ଭିତରେ।
କହ କହ, ପାହାଡ଼ କାଟିକି କେମିତି କରିଛନ୍ତି?
ପାହାଡ଼ କାଟିକି କେମିତି? ମୁଁ କ'ଣ ତା ମାହାତ୍ମ୍ୟ କହିବି? ତୁ ଭାଇନାକୁ ପଚାରିବୁ ନା, ଆଉ ନନା ତାଙ୍କର ଯାହା କହିବେ ନା ନାଇଁ। ପ୍ରୀତମ ଆଜି ଖୁସିରେ ଦେଉଛନ୍ତି ଲଣ୍ଡନ ଡେରି।
ଆମେ ନା ଜୀବନଖୋଲ ମନ୍ଦିର ଭିତରେ ଅଛୁ। ତ ମାନେ ଏଇଟା ଯେଉଁ ଠାକୁରଙ୍କର ଫୁଟାଲିଙ୍ଗ, ତ ମାନେ ଦେଖେଇ ଦେଉଛି ଫୁଟାଲିଙ୍ଗଟା କେମିତି। ଏଇଟା ଠାକୁରଙ୍କର ହେଲା, ଏଇଟା ହେଉଛି ଠାକୁରଙ୍କର ଫୁଟାଲିଙ୍ଗ। ଆମେ ଭିତରକୁ ଯାଉନୁ, ଆମେ ଏଇଥିରେ ତଳେ ଯାଉଛୁ। ଆମେ ଏଇଠି ଖାଲି ଦେଖେଇ ଦେଉଛୁ ଲିଙ୍ଗଟା।
ଆମେ ପୂଜାପୂଜି ଏବେ ସରିଲା, ଆମେ ମୁଣ୍ଡିଆ ମାରି ଠାକୁରଙ୍କୁ ଆସିଲୁଣି। ଏବେ ଦେଖେଇ ଦେଉଛୁ କି ପ୍ରୀତମ ଟିକେ ଦେଖା। ଏଇଠି ଅଛି ତାଙ୍କ ରୋଷେଇ ଘର ଅଛି ଏଇଠି।
ଏଇଟା ରୋଷେଇ ଘର ଅଛି। ଏଇଟା ହେଉଛି ତାଙ୍କ ଗାର୍ଡ଼େନ୍ ଗୋଟେ କରିଛନ୍ତି। ଆଉ ସେଇଟା ଗୋଟେ କୂଅ, ସେ କୂଅ ଟିକେ ଆମେ ଯାଉଛୁ ଦେଖିବୁ। ଆଉ ତ ଆମେ ତଳେ ଆସିକି ଅଛୁ, ଆମେ ଯାଉଛୁ ସେଇ କୂଅ ପାଖକୁ। ତାପରେ ସେଠୁ ଏଇଟା ଗୋଟେ ବଢ଼ିଆ ବସିବା ପାଇଁ ଗୋଟେ କରିଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ଲେଖା ହେଇଛି, ହରିଓମ କୂଅ ପରିସରକୁ ଚପଲ ନେବା, ତେଣ୍ଡାରେ ହାତ ମାରିବା ମନା। ଓକେ, ଆମେ ଯାଉଛୁ ସେ ତେଣ୍ଡା ବୋଲି କୋଉଟା କଣ?
ତେଣ୍ଡାଟା ଭାଙ୍ଗିଗଲାଣି। ନାହିଁ, ଏଇଟା କହୁନଥିଲି ପାଣି କାଢ଼ିବା।
ଏଇଟା ହେଉଛି କୂଅ ନା?
କେତେ ଟଙ୍କା?
ଖାଲି ଖାଲି ସବୁବେଳେ ପଇସା ପଇସା ହେଲା।
ଖାଲି କଏନ୍ ଖୋଜୁଛି ଏଇଟା।
ଏଇଟା ହେଉଛି କୂଅ, ଛୋଟ କୂଅଟା, ବେଶୀ ଗଭୀର ନାହିଁ। ଲିପୁ ତାର ଫଟୋଗ୍ରାଫି ବ୍ୟସ୍ତ, ମାନ ତାର ପଇସା ପଇସା ଖୋଜିବାରେ ବ୍ୟସ୍ତ। ବେପାରୀ ଲୋକ ତ ପଇସା ଖୋଜିବାରେ ସେଥିପାଇଁ ବ୍ୟସ୍ତ। ମାନଟା ହେଉଛି ଫୁଲ୍ ବେପାରୀ। ଦେଖନ୍ତୁ, ପଇସା ଖୋଜୁଛି କେତେ ଟଙ୍କା ଅଛି ଏଠି। ଭକ୍ତି ନାହିଁ। ବଡ଼ ସୁନ୍ଦର ଗାର୍ଡ଼େନଟେ କରିଛନ୍ତି ଏଇଠି। ଆଉ କିଛି ନାହିଁ, ଏଇଠି ଜୀବନ ଖୋଲ ଏତିକି ଅଛି ବାସ୍। ପାହାଡ଼ କଟା ହେଇଛି ଏମିତି। ତାପରେ ମାନ ଏନୁ ଜୋରସୋର ଲାଗିବ ପାଣି କାଢ଼ିବାକୁ। ଲାଗି ପଡ଼, କାଢ଼େ। ମାନ, ତୁ କୁଆଡ଼େ କାଢୁଥିଲୁ?
ମୁଁ ଏପଟକୁ ଲିପୁ କହିଲା ଏପଟକୁ।
ଏ ଏରେ ଏରେ, ତତେ ଏଇଠି ପଚରା କରିବା ଜାଗା ମିଳୁଛି? ହଁ।
କ'ଣ?
ଏଠି ତୁ ଏମିତି ପଚରା କରୁଛୁ?
ଆମେ ଏବେ ଘରକୁ ଯାଉଛୁ, ବାଏ ବାଏ, ନେକ୍ସଟ ଦେଖାହବ ଆଉ।
ମାନ ବାଇଗଣ, ମାନ ଆସିଷ୍ଟାଣ୍ଟ। ତ ଆମର ସବୁ ବୁଲାବୁଲି ସରିଲା, ବେଶୀ କିଛି ନାହିଁ, ଖାଲି ମନ୍ଦିର ଆଉ ଟିକେ ମାନେ ମଣ୍ଡପ ଟାଇପ୍ର ଅଛି ଗୋଟେ, ତ ସେଇଟା ସେତିକି। ତାପରେ ଆମେ ଚାଲିଲୁ କଲେଜ, ମାନର ଲିପୁର ଘରକୁ। ମୁଁ ଟିକେ କଲେଜରେ କାମ ଅଛି, ଯିବି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ID ମୁଁ ଏଇଟା ପପ୍ ହେଉଥିବ, ତ ସେଇଟା ଫଲୋ କରିନେବେ। ଆଉ ୟା ଇନଷ୍ଟାଗ୍ରାମ ID ମାଗଣା ପ୍ରମୋସନ୍ କରୁଛନ୍ତି ରେ, ଆରେ ପଇସା ଲାଗିବ। 7000 ସବସ୍କ୍ରାଇବର ହେଇଗଲାଣି। ତ ହଁ, ଜଲ୍ଦି ହିଁ ମୋତେ 10K subscriber କରିଦିଅନ୍ତୁ। ଦେଖା ନୂଆ ଭିଡ଼ିଓରେ। So till then, tata, bye bye.